ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର YouTube channel Sona village life blog ଚ୍ୟାନେଲକୁ ଆଉ ଗୋଟେ ଭିଲେଜ୍ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ସହିତ ଆଜି ସେୟାର କରିବି, ଗାଁର ରେସିପି, ଭିଲେଜର ରେସିପି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ମାନେ ଏଇଠି ଦେଖନ୍ତୁ, ଆମର କେତେ ମାଛ ଆସିଯାଇଛି ପୋଖରୀରୁ, ପୁରା ଜିଅନ୍ତା ମାଛ ଦେଖୁଥିବେ। ଆଉ ଏଇ ମାଛ ସବୁ ଦେଖନ୍ତୁ, ପୁରା ଜିଅନ୍ତା ମାଛ। ଆଉ ଆଜି ମାଛର ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଭିଲେଜ ଷ୍ଟାଇଲର। ଏଇଠି ଦେଖନ୍ତୁ ମାଛ, ଏବେ ମୁଁ କାଟିଦେବି ଭଲ ଭାବେ। ଏବେ ମାଛକୁ ସବୁ କାଟିଦେବା। ପୋଖରୀରୁ ଆମର ଧରା ହେଇକି ଆସିଛି ମାଛ, ଏ ତ ପୁରା ଜିଅନ୍ତା ମାଛ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖୁଥିବେ, ପୁରା ଜିଅନ୍ତା ମାଛ ଏସବୁ। ଆଉ ପୋଖରୀରୁ ଧରା ହେଇକି ଆସିଛି ଏବେ ଜିଅନ୍ତା ମାଛ। ଆଉ ଆଜି ଭିଲେଜ ରେସିପିରେ ମାଛ ହେବ। ଏଇଠି ଦେଖନ୍ତୁ, ଏ ମାଛରେ ବିହନ ହେଇଛି, ମାଛ ମଞ୍ଜି ଦେଖନ୍ତୁ। ଏଇଠି କେତେ ମାଛର ମଞ୍ଜି ହେଇଛି, ଏଇଠି ଦେଖୁଥିବେ। ଆଉ ଏଇଠି ଦେଖନ୍ତୁ ମାଛ, ଏବେ ସବୁଗୁଡ଼ା ମାଛ ଏବେ ମାନେ ମାଛ ବଛା ହେଇଗଲା ଦେଖନ୍ତୁ। ଆଉ ଏହାକୁ ଏବେ ଭଲ ଭାବେ ଧୋଇଦେବା। ଏଇଠି ଏକୁ ପରିଷ୍କାର କରିକି ଧୋଇଦେବା। ଦେଖିପାରୁଥିବେ, ମାଛ ମୋର ପୁରା ପରିଷ୍କାର କରିକି ଏବେ ସବୁ ମାଛ ଏବେ ଧୋଇ ନେବି ଆଗେ ପରିଷ୍କାର। ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ନେଇଛି, ଏବେ ବାଟଣ କରିବା। ଆଉ ଶିଳ ବି ରେଡ଼ି ଏଇଠି, ଏବେ ଟିକେ ବାଟଣ କରିଦେବା। ମୁଁ ଏବେ ମସଲାକୁ ଭଲ ଭାବେ ବାଟିବି ଏବେ। ହେଇଗଲା ଆମର ମସଲା ବଟା ରେଡ଼ି। ତାହେଲେ ଚାଲନ୍ତୁ ଏବେ ଏଥିରେ ଲୁଣ ହଳଦୀ ଗୋଳେଇବା ଆଉ ରୋଷେଇ ଷ୍ଟାର୍ଟ। ଏବେ ଲୁଣ ହଳଦୀ ପକେଇଦେବା। ହଳଦୀ ଲୁଣକୁ ଦେଇକି ଭଲ ଭାବେ ମାଛକୁ ଆଗେ ଗୋଳେଇ ନେବା, କାହିଁକିନା ଇଏ ହେଲା ଦେଶୀ ପୋଖରୀ ମାଛ। ଲୁଣ ହଳଦୀ ଟିକେ ଅଧିକ ଲାଗିବ। ଏବେ ଦେଖନ୍ତୁ, ଲୁଣ ହଳଦୀ ଦେଇକି ମାଛଟାକୁ ଏବେ ମୁଁ ଭଲ ଭାବେ ଏବେ ଗୋଳେଇ ନେଲି। ଆଉ ମାଛ ଗୋଳା ହେଇଗଲା ରେଡ଼ି। ତାହେଲେ ଚାଲନ୍ତୁ କଡ଼େଇ ବସେଇବା। ଏଇଠି ତାୱା ମୁଁ ବସେଇଦେଲି। ତାୱା ବସେଇ ଦେଇକି ଟିକେ ସୋରିଷ ତେଲ ପକେଇଦେଲି। ସୋରିଷ ତେଲରେ କରିବା ମାଛ ତରକାରୀ। ଆଉ ସୋରିଷ ତେଲ ଏଇଠି ପଡ଼ିଗଲା। ତାୱା ମୋର ଗରମ କରିବାକୁ ଛାଡ଼ିଦେଲି। ଆଉ ଏବେ ଏଇଥିରେ ଭାଜିବା ମାଛ ଆଗେ। ଦେଶୀ ମାଛ ଯେହେତୁ, ଗାଁ ପୋଖରୀ ମାଛ, ପୋଖରୀ ମାଛ ଗୁଡ଼ା ସାଧାରଣତଃ ଟିକେ ଅଧିକ ଆଇଁଷିଣିଆ ଲାଗିଥାଏ। ସେଥିପାଇଁ ମାଛଟାକୁ ଟିକେ ଭଲ ଭାବେ ତେଲ ଦେଇକି ଏବେ ପୁରା ଖଡ଼ଖଡ଼ିଆ କରିକି ଭାଜି ନେବି। ଆଉ ଆଜି ମାଛର ଗୋଟେ ସୁନ୍ଦର ରେସିପି ଦେଖନ୍ତୁ, ଆମର ଗାଁ ଷ୍ଟାଇଲର ରୋଷେଇ ଆଉ ମାଟି ଚୁଲାରେ ଗାଁ ଷ୍ଟାଇଲର ରୋଷେଇ। ଆଉ ଗାଁ ମାଟି ଚୁଲାର ରୋଷେଇର ଖାଦ୍ୟ ଯେଉଁ ସୁନ୍ଦର ତରକାରୀର ସ୍ୱାଦ ଆସେ, ସେଇଟା ଆପଣମାନେ କରିଲେ ହିଁ ଜାଣିପାରୁଥିବେ, ଯେଉଁମାନେ ଚୁଲାରେ ରୋଷେଇ କରୁଛନ୍ତି।
ଆଉ ବହୁତ ସୁନ୍ଦର ରେସିପିଟି। ଆଉ ମାଛର ତରକାରୀ କରିବି ଆଳୁ ପକାଇ, ଆଉ ସୁନ୍ଦର ରେସିପି ସେୟାର କରିବି। ଏଇଠି ଦେଖନ୍ତୁ, ମାଛ ମୋର ପ୍ରାୟ ଭାଜି ହେଇ ଆସିଲାଣି। ଆଉ ଗୋଟେ ପଟକୁ ସାଇଜ୍ କରିକି ନଉଟେଇ ଦେବି। ଆଉ ନଉଟେଇ ଦେଇକି ଆଉ ଟିକେ ତା ଉପରେ ଟିକେ ସୋରିଷ ତେଲ ଦେଇଦେବି। ଏଇଠି ଦେଖନ୍ତୁ, ହେଇଗଲା ରେଡ଼ି। ଏବେ ସବୁ ମାଛ ଭଜାକୁ କାଢ଼ିଦେବା ଗୋଟେ ଜାଗାକୁ। ଆଉ କିଛି ମାଛ ଟିକେ ଭଲ ଭାବେ ହେଇନି, ଯେଉଁଗୁଡ଼ା ହେଇଯାଇଛି ମୁଁ ସେଗୁଡ଼ାକୁ ଆଗେ କାଢ଼ି ନେବି। ଆଉ ଯେଉଁ ରହିଲା ତାକୁ ଟିକେ ଆଉ ତେଲ ଦେଇକି ଆଉ ଟିକେ ଭଲ ଭାବେ ଭାଜିନେବି। ଆଉ ଏଇଠି ମୋର ସବୁତକ ମାଛ ଦେଖନ୍ତୁ ହେଇଗଲା ରେଡ଼ି। ଆଉ ଏଇଠି ମୁଁ କଡ଼େଇ ବସେଇ ଦେଇଛି। ଆଉ କଡ଼େଇରେ ଏବେ ପକାଇଦେବା ସୋରିଷ ତେଲ। ଦେଖନ୍ତୁ, ଆଉ ସୋରିଷ ତେଲ ପକାଇକି ମାଛ ତରକାରୀ ରାନ୍ଧିବାର ଗୋଟେ ଟେଷ୍ଟ ଅଲଗା ଥାଏ। ଆଉ ରିଫାଇନ୍ ଅଏଲ୍ର ବ୍ୟବହାର ମୁଁ କରେ ନା, ମୋର ସୋରିଷ ତେଲ ଗାଁରେ। ଆଉ ଏଇଠି ଟିକେ ପକାଇଦେଲି ତେଜପତ୍ର। ତେଜପତ୍ରଟା ତରକାରୀର ବାସ୍ନା। ଫୁଟଣ ପଡ଼ିଗଲା। ଆଉ ଫୁଟଣ ଟିକେ ଗରମ ହେଇଗଲେ ଆଉ ଏଇଠି ମୁଁ ରଖିଛି କାଟିକି ପିଆଜ। ଏଇଠି ଟିକେ ପିଆଜ ପକାଇଦେଲି। ପିଆଜକୁ ଟିକେ ଭଲ ଭାବେ ଭାଜି ନେବି ପିଆଜକୁ। ଆଉ ପିଆଜ ମୋର ଦେଖନ୍ତୁ ଆଉ ଭାଜି ହେଇ ଆସିଲାଣି। ଆଉ ଭଲ ଭାବେ ପିଆଜ ଭାଜି ହେଇଗଲେ ମୁଁ ବାଟିକି ରଖିଛି ମସଲା, ଆଉ ବଟା ମସଲାକୁ ଏଇଠି ଦେଇଦେବି। ଏଇଠି ବଟା ମସଲା, ଶିଳ ବଟା ମସଲାକୁ ଦେଇଦେଲି। ମସଲାକୁ ଦେଇକି ଭଲ ଭାବେ କଷେଇ ନେବି ମସଲାକୁ। ଆମର ପୋଖରୀ ମାଛ ଧରା ହେଇକି ଆସିଲା। ଆଉ ଯେହେତୁ ଆଜି ବାର ଅଛି ଆଉ ଆଇଁଷ ଖିଆ ହେବ, ସେଥିପାଇଁ ପୋଖରୀରୁ ଧରା ହେଲା ମାଛ। ଆଉ ଏଇଠି ଟିକେ ଲଙ୍କା ପାଉଡ଼ର ଦେଇଦେବି, ନାଲି ଲଙ୍କା ପାଉଡ଼ର। ଆଉ ଦେଇଦେଲେ କଲର୍ ହେବ, ତରକାରୀ ସୁନ୍ଦର ଦେଖାଯିବ ତରକାରୀ କଲର୍ଟା। ଆଉ ମାଛ ଝୋଳ, ନାଲି ନାଲି ମାଛ ଝୋଳ। ଆଉ ଦେଖନ୍ତୁ, ମସଲା ମୋର ରେଡ଼ି ହେଇଗଲାଣି। ଏଇଠି ମୁଁ କାଟିକି ରଖିଥିଲି କିଛି ଟମାଟର, ଟମାଟରକୁ ଏବେ ଦେଇଦେବି। ଆଉ ଏଇଠି ମୋର ଟମାଟର ଟିକେ ଭଲ ଭାବେ ଜାରି ହେଇଯିବ। ଆଉ ଭଲ ଭାବେ ଟମାଟର ଜାରି ହେଇଗଲେ ଆଉ ସେଥିରେ ମୁଁ ଯେଉଁ ମସଲା ବଟା ପାଣି ରଖିଛି, ସେଇ ମସଲା ବଟା ପାଣିକୁ ଟିକେ ଦେଇଦେବି, କାହିଁକିନା ମସଲା ଲାଗିଯାଉଛି କଡ଼େଇରେ, ଚୁଲା ଜାଳ ଜୋର ଜଳୁଛି ଚୁଲା। ଆଉ ସେଥିପାଇଁ ମୁଁ ଟିକେ ଦେଇଦେଲି ପାଣି ଟମାଟରଟା ଜରିବା ପାଇଁ। ଆଉ ଏଇଠି ମୋର ଟମାଟର ବି ଭଲ ଭାବେ ଜରିଗଲାଣି। ଆଉ ମୁଁ ଏଇଠି କାଟିକି ରଖିଛି ଆଳୁ, ଆଉ ଧୋଇକି ଆଳୁ ରଖିଛି। ଆଉ ସେଇ ମସଲା ସାଙ୍ଗରେ ଟମାଟର ଟିକେ ଦାବିଦେବି। ଦାବିଦେଲେ ମୋ ଟମାଟର ଆଉ ଗୋଟିକିଆ ରହିବ ନା। ଆଉ ସେଇଥିରେ ଯେଉଁ ଧୋଇକି ରଖିଛି କଟା ଆଳୁ, ଏଇ କଟା ଆଳୁକୁ ଦେଇକି ଏବେ ଗୋଳେଇ ଦେବି ଆଉ କଷେଇଦେବି। ଟମାଟର ଆଳୁ ମସଲାକୁ ଦେଇକି ଭଲ ଭାବେ କଷେଇଦେବି। ଟିକେ କଷେଇ ହେଇଗଲା ପରେ ତା ଦେହରେ ପାଣି ଦେଇକି ବସେଇବି। ଆଉ ଏଇଠି ଦେଖନ୍ତୁ, ମୋର ଆଳୁ ଆଉ ମସଲା କଷେଇ ହେଉଛି। ଟିକେ ଟାଇମ୍ ପରେ ତାକୁ ପାଣି ଦେବା। ଆଉ ଏଇଠି ଦେଖନ୍ତୁ, ଏଇଠି କଷେଇବା ସମୟରେ ମୁଁ ହଳଦୀ ଆଉ ଲୁଣ ଏସବୁ ଭଲ ଭାବେ ପକାଇଦେବି। ଆଉ ହଳଦୀ ଲୁଣ ପକାଇକି ଏଇଠି ଆଉ ଥରେ ଭଲ ଭାବେ ଗୋଳେଇ ନେବି। ଆଉ ମସଲା ସହିତ ହଳଦୀ, ଲୁଣ, ଟମାଟୋ ହେରିକା ଭଲ ଭାବେ ମିଶିଯିବ। ଆଉ ଭଲ ଭାବେ ମିଶିଗଲେ ସୁନ୍ଦର ତରକାରୀ ଗୋଟେ ହେବ। ଆଉ ଗାଁ ଷ୍ଟାଇଲର ମାଟି ଚୁଲାରେ ମାଛ ତରକାରୀ। ଆଉ ଏଇଠି ଦେଖନ୍ତୁ, ମୁଁ ପାଣି ଦେଇଦେବି। ଆଉ ପାଣି ଦେଇଦେଲେ ପାଣିଟା ଫୁଟିବ। ଫୁଟିଲା ପରେ କିଛି ଟାଇମ୍ ଘୋଡ଼େଇ ଦେବା ଆକୁ। ଆଉ ଘୋଡ଼େଇ ଦେଇ ସାରିଲେ ତାପରେ କିଛି ଟାଇମ୍ ପରେ ସେଥିରେ ମାଛ ପକାଇବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଢାଙ୍କଣା ଆଣିକି ଏ ମାଛକୁ ଭଲ ଭାବେ ଏବେ ଘୋଡ଼େଇ ଦେବି, କିଛି ଟାଇମ୍ ଫୁଟିବ। ଏଇଠି ଦେଖନ୍ତୁ, ମୋର ମାଛ ଫୁଟିବା ବହୁତ ଟାଇମ୍ ହେଲାଣି, ଝୋଳ ବି ଟିକେ କମି ଆସିଲାଣି ଆଉ ମାଛ ବି ଆଳୁ ବି ସିଝିଗଲାଣି। ଏଇ ଏବେ ମାଛ ଦେଇଦେବି, ଭଜା ମାଛକୁ ଏବେ ଦେଇଦେବି। ଭଜା ମାଛ ଦେଇକି ଟିକେ ଗୋଳେଇ ଦେଇକି ଆଉ କିଛି ଟାଇମ୍ ଢାଙ୍କିଦେଲେ ମୋର ମାଛ ତରକାରୀ ପୁରା ହେଇଯିବ ରେଡ଼ି। ଏଇଠି ମୁଁ ଏବେ ଢାଙ୍କିଦେବି। ଆଉ ଏଇଠି ଦେଖନ୍ତୁ, ମୋର ତରକାରୀ ପୁରା ହେଇଗଲା ରେଡ଼ି। ତରକାରୀ, ମାଛ ତରକାରୀ ଦେଖନ୍ତୁ, ମାଛ ଆଉ ଝୋଳ ବି ପୁରା କମିଯାଇଛି, କମ୍ ଝୋଳ ଅଛି। ଆଉ ଏଇଠି ମୋର ତରକାରୀ ହେଇଗଲା, ସୁଆଦିଆ ମାଛ ତରକାରୀ ରେଡ଼ି। କେମିତି ଲାଗିଲା ମୋ ରେସିପି ନିଶ୍ଚିନ୍ତ। ଏଇଠି ବସିଗଲେ ସମସ୍ତେ ଖାଇବା ପାଇଁ। ଆଉ ଏଇ ମୋର ଭିଲେଜ ରେସିପିଟି। ଆଉ ଏଇଠି ମୋର ପିଲାମାନେ ଆସିକି ଖାଇଲେ। ଆଉ ତରକାରୀ ତ ବହୁତ ସୁନ୍ଦର ହେଇଥିଲା, ସମସ୍ତେ ଖାଇଲେ। ରହୁଛି ଏବେ, ଜୟ ଜଗନ୍ନାଥ, ନମସ୍କାର।